ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆମ ଚ୍ୟାନେଲ୍ କୁକିଂ ଲଭରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମ ଓଡ଼ିଆ ଘରର ପରମ୍ପରା ଅନୁଯାୟୀ ଆମର ପିଠାଟା ହେଲା ବହୁତ ପ୍ରିୟ ଖାଦ୍ୟ। ତେଣୁ ଆଜି ଆମେ ବନାଉଛେ ଆରିସା ପିଠା। ଆମର ମେନ୍ ସାମଗ୍ରୀ ହେଲା ଚାଉଳର ଚୁନା, ଗୁଡ଼, ଖସା, ତେଲ, ଗୁଜୁରାତି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା, ତାପରେ କରେଇଟା ବସେଇବା। କରେଇଟି ଅଳ୍ପ ଗରମ ହେଲା ପରେ ଗୁଡ଼ଟି ପକେଇବା। ଯିଏ ଯେରକମ ଯାହାର ପରିବାର ଯେତିକି ଥିବେ ସେଇ ଅନୁସାରେ ନେବେ ଗୁଡ଼, 250, 100, 500। ଏଇଟା ପୁରା ଫୁଟିଲା ପର୍ଯ୍ୟନ୍ତ ତାପରେ ଯାଇକି ଛାଡ଼ା। ସିମ୍ କରିକି ତାକୁ ଆମେ ଘାଣ୍ଟିବା ଏରକମ ଫୁଟିଲା ପର୍ଯ୍ୟନ୍ତ। ବର୍ତ୍ତମାନ ଆମେ ପାଣିରେ ପକେଇକି ଦେଖିବା। ଦେଖିଲା ପରେ ଏଇଟା ଏରକମ ହେଇଯିବ, ଗୁଟୁଳି ରକମ ଗୋଲ ହେଲା ପରେ ତାକୁ ଆମେ ଚୁନା ପକେଇବା। ବର୍ତ୍ତମାନ ଆମର ଖଳି ହେଇଗଲା, ଆମେ କିଛି ଖସା ତାପରେ ଦେଇଦେବା। ଖଳି ପୁରାପୁରି ପ୍ରସ୍ତୁତ ହେଇଗଲା। ଆମେ ତାକୁ ଗ୍ୟାସରୁ ଓହ୍ଲେଇଦେବା। ଥଣ୍ଡା ହେବା ନେଇକି ଟିକେ ଛାଡ଼ିଦେବା 5 ମିନିଟ୍। ଖଳି ଟିକେ ଥଣ୍ଡା ହେଲା ପରେ କଦଳୀ ପତ୍ରରେ ତେଲ ମାରିଦେବା। ଗୋଲ ଗୋଲ କରିବା। କରେଇ ଗରମ ହେଇଗଲା, ତାପରେ ଆମେ କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଇଗଲା, ଆମେ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଆରିସା ପିଠା। ଆପଣ ରେସିପିଟି ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।